ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ ସହ ମିଶିବାକୁ ଯାଉଛି ଅଙ୍ଗନବାଡ଼ି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା। ରାଜ୍ୟ ସରକାର ଏବେ ନୂଆ ପଦକ୍ଷେପ ନେଇ ଆସିଛନ୍ତି, ସ୍କୁଲ ସହ ମିଶିବ ଏବେ ଏଥରିକ ଅଙ୍ଗନବାଡ଼ି। ତ ଚାଲନ୍ତୁ ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜାଣିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟାକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଓଡ଼ିଶାରେ ଶିକ୍ଷାକୁ ନେଇକି ବହୁତ ସାରା ଭଲ ଭଲ ସୁବିଧା ଆସୁଛି। ତ ଏବେ ରାଜ୍ୟ ସରକାର ଶିକ୍ଷାକୁ ନେଇକି ଆଉ ଏକ ବଡ଼ ପଦକ୍ଷେପ ଆଣିଛନ୍ତି ନା କ'ଣ ନା ଏଥରିକ ମଧ୍ୟ ଅଙ୍ଗନବାଡ଼ି ସହ ସ୍କୁଲ ମିଶିବାକୁ ଯାଉଛି, ଯାହାଫଳରେ କି ଛୋଟ ଛୋଟ ପିଲା ମଧ୍ୟ ସ୍କୁଲ ଯାଇପାରିବେ। ସେଠାରୁ ଛୋଟରୁ ପ୍ରଥମରୁ ଦଶମ ଯାଏଁ ସେମାନେ ପାଠ ପଢ଼ିପାରିବେ। ଆଉ ରହିଲା ଛୋଟ ପିଲାମାନେ ଅଙ୍ଗନବାଡ଼ି, ଯେଉଁମାନେ ଅଙ୍ଗନବାଡ଼ି ଯାଉଛନ୍ତି, ସେମାନେ ମଧ୍ୟ ସେ ସ୍କୁଲରେ ଯାଇକି ପାଠ ପଢ଼ିପାରିବେ। ସେଠାରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହା ଏବେ ଆଲୋଚନା ହେଇନାହିଁ। ତ ଏବେ ବହୁତ ଶୀଘ୍ର ଏଇଟା ଆଲୋଚନା ହେବ ବୋଲି ରାଜ୍ୟ ସରକାର କହିଛନ୍ତି, କାର୍ଯ୍ୟକାରୀ ହେବ। ତ ଏହି ଅଙ୍ଗନବାଡ଼ି ସ୍କୁଲ ସହ ମିଶିବ ବହୁତ ଶୀଘ୍ର, କିନ୍ତୁ କେବେ ଆସିବ ମୁଁ ତା ଅପଡ଼େଟ୍ ଦେବି ବହୁତ ଶୀଘ୍ର ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ଆଜି ପାଇଁ ଭିଡ଼ିଓଟି ଆମ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।